କେନ୍ଦୁଝର ଜିଲ୍ଲାର କୁନି ସମାଜସେବୀ ନେନା ତଥା ରୋଜାଲିନ ସାହୁ, 20 ବର୍ଷ ବୟସ, ଯିଏ କିଛିଦିନ ପୂର୍ବରୁ ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଗତ ବୁଧବାର ଦିନ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ସମଗ୍ର ରାଜ୍ୟର ସମାଜସେବୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା, ଯାହାକୁ ନେଇ ଅନେକ ସ୍ଥାନରେ କଟକ, ବାଲେଶ୍ୱର, ଅନୁଗୁଳ, ଯାଜପୁର ପ୍ରଭୃତି ଜିଲ୍ଲାରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସମାଜସେବୀଙ୍କ ଦ୍ୱାରା ରୋଜାଲିନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ସେହି ପରିପ୍ରେକ୍ଷୀରେ କେନ୍ଦୁଝର ସମାଜସେବୀ ମହାସଂଘ ପକ୍ଷରୁ ପାଖାପାଖି 100 ଜଣ ସ୍ୱେଚ୍ଛାସେବୀଙ୍କ ସାମୂହିକ ଉଦ୍ୟମ କ୍ରମେ ଏକ ଶୋକସଭା କରାଯିବା ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା କରି ରୋଜାଲିନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କେନ୍ଦୁଝର ସଦର ମହକୁମା ପୁରୁଣା ବଜାରସ୍ଥିତ ମାଉସୀମା ମନ୍ଦିର ନିକଟରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ ହୋଇ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଶେଷ ହୋଇ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ସାମୂହିକ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତେ ଛଳଛଳ ଆଖିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।